ନମସ୍କାର ପିଲାମାନେ, ମୁଁ ତୁମର ପ୍ରିୟ ଶିକ୍ଷୟିତ୍ରୀ ବବିତା ଦାସ। ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉପରେ ସ୍ପଷ୍ଟ ଧାରଣା ପାଇବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ଇତିହାସ ପୃଷ୍ଠାକୁ ଅବଲୋକନ କଲେ ଜଣାଯାଏ ଯେ ଅତୀତରେ ପ୍ରତ୍ୟେକ ଗ୍ରାମରେ ପଞ୍ଚାୟତ ବସୁଥିଲା, ଯାହା ସ୍ୱୟଂଶାସିତ ଥିଲା। ସ୍ୱୟଂଶାସିତ କହିଲେ ନିଜେ ନିଜକୁ ଶାସନ କରିବାକୁ ବୁଝାଏ। ତେଣୁ ଏହି ବ୍ୟବସ୍ଥା ହେଉଛି ନିଜ ଅଞ୍ଚଳରେ ଏକ ଜନଗୋଷ୍ଠୀ ନିଜେ ନିଜକୁ ଶାସନ କରି ନିଜର ସମସ୍ତ ଅଧିକାର ଉପଭୋଗ କରିବାକୁ ସ୍ୱୟଂଶାସନ କୁହାଯାଏ, ଯାହାକୁ ବର୍ତ୍ତମାନ ଶବ୍ଦରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କୁହାଯାଏ। 1958 ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟି ଏକ ତ୍ରିସ୍ତରୀୟ ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ଏହି ଆଲୋଚନା ଅନୁଯାୟୀ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏବେ ଆସ, ଏହି ସବୁ ବ୍ୟବସ୍ଥା ବିଷୟରେ ଅନେକ କିଛି କଥା ଜାଣିବା। ଏହି ବ୍ୟବସ୍ଥା ଦୁଇ ଭାଗରେ ବିଭକ୍ତ, ଯଥା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପୁଣି ତିନି ପ୍ରକାରର। ପ୍ରଥମେ ଗ୍ରାମ ପଞ୍ଚାୟତ, ଯାହା ତୃଣମୂଳ ସ୍ଥଳରେ ଏକ ବ୍ୟବସ୍ଥା। ଏହା 2000ରୁ 10,000 ଲୋକ ସଂଖ୍ୟାକୁ ନେଇ ଗଠିତ। ତାଙ୍କର ମୁଖ୍ୟ ହେଲେ କିଏ? ସରପଞ୍ଚ। କେଉଁମାନେ ସଭ୍ୟମାନେ ହେଲେ? ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବର। ଅଫିସର କିଏ କହିଲ? ପଞ୍ଚାୟତ ସମ୍ପାଦକ। ଦ୍ୱିତୀୟରେ ହେଲେ ପଞ୍ଚାୟତ ସମିତି। ଏହାର ମୁଖ୍ୟ ହେଲେ କିଏ କହିଲ? ଚେୟାରମ୍ୟାନ୍ ବା ସଭାପତି। ସଭ୍ୟମାନେ ହେଉଛନ୍ତି ସମିତି ସଭ୍ୟ। ସରକାରୀ ନିଯୁକ୍ତି ପ୍ରାପ୍ତ ଅଫିସର କିଏ? ବିଡ଼ିଓ ବା ବ୍ଲକ ଡେଭଲପମେଣ୍ଟ ଅଫିସର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କୁ ମଧ୍ୟ କୁହାଯାଏ। ବିଡ଼ିଓ ମଧ୍ୟ ସମ୍ପାଦକ ରୂପେ କାର୍ଯ୍ୟ କରନ୍ତି। ନୂତନ ପଞ୍ଚାୟତ ଗଠନ କହିଲେ ସଦସ୍ୟମାନେ ବଦଳି ଯାଆନ୍ତି। ତୃତୀୟରେ ହେଲା ଜିଲ୍ଲା ପରିଷଦ। ଜିଲ୍ଲା ସ୍ତରରେ ଏହି ପରିଷଦ ଗଠିତ ହୁଏ। ଏହାର ମୁଖ୍ୟ ହେଉଛନ୍ତି ଅଧ୍ୟକ୍ଷ। ଜିଲ୍ଲାର ମଙ୍ଗଳ ପାଇଁ ଜିଲ୍ଲା ପରିଷଦ ଯୋଜନା ପ୍ରସ୍ତୁତ କରନ୍ତି। ଏହା 5 ବର୍ଷ ପାଇଁ କାମ କରେ। ପିଲାମାନେ, ବର୍ତ୍ତମାନ ଆମେ ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ଜାଣିବା। ଏହା ମଧ୍ୟ ତିନି ଭାଗରେ ବିଭକ୍ତ, ଯଥା ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି। ଏନ୍ଏସିର ଫୁଲ୍ ଫର୍ମ ହେଉଛି ନୋଟିଫାଏଡ଼୍ ଏରିଆ ଅଫ୍ କାଉନସିଲ୍। ଏହାର ଲୋକ ସଂଖ୍ୟା 10,000ରୁ ଅଧିକ। ଏହାର ମୁଖ୍ୟ ହେଲେ କିଏ କହିଲ? ସଭାପତି ବା ଚେୟାରମ୍ୟାନ୍। କେଉଁମାନେ ସଦସ୍ୟ? ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଓ କାଉନସିଲର। ମୁଖ୍ୟ ଅଧିକାରୀ ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଦ୍ୱିତୀୟରେ ହେଲେ ନଗରପାଳିକା ପାଳକ ବା ମ୍ୟୁନିସିପାଲିଟି। ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ ଲୋକ। ମୁଖ୍ୟ ହେଲେ ନଗରପାଳ ବା ଚେୟାରମ୍ୟାନ୍। ମୁଖ୍ୟ ଅଧିକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ। ସଦସ୍ୟ ହେଲେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର। ତୃତୀୟରେ ହେଲେ ମହାନଗର ନିଗମ। ଏହି ବ୍ୟବସ୍ଥାର ଲୋକ ସଂଖ୍ୟା ହେଲା 10 ଲକ୍ଷରୁ ଅଧିକ। ମୁଖ୍ୟ ହେଉଛନ୍ତି ମେୟର, ମୁଖ୍ୟ ଅଧିକାରୀ କମିଶନର, ସଦସ୍ୟ ମେୟର, ଡେପୁଟି ମେୟର, କର୍ପୋରେଟର। ଜାଣି ରଖ ପିଲାମାନେ, ଆମ ରାଜ୍ୟରେ ମୋଟ ପାଞ୍ଚଟି ମହାନଗର ନିଗମ ଅଛି, ଯଥା କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର। ତେବେ ପିଲାମାନେ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ କିଛି ଜାଣିଲ। ପୁଣି ଆଉ କିଛି ପାଠ ଜାଣିବା ପାଇଁ ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।